ହାଏ ଫ୍ରେଣ୍ଡସ୍, ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁକୁ ଶର୍ମିଷ୍ଠାକୁ। ଆମେ ଆଜି ଯାଉଛୁ କୁଜଙ୍ଗ, ପାରାଦୀପ ଲାଇନ୍ର କୁଜଙ୍ଗ ମାର୍କେଟ। ତ କୁଜଙ୍ଗରେ ମୋର କିଛି ମେଡ଼ିସିନ କିଣିବାର ଅଛି, ତ ସେଇଠିକି ଯାଉଛୁ। ତ ବସ୍ ଏବେ ଛାଡ଼ିନି, ମୁଁ ବସ୍ରେ ବସିଛି। 10ଟା 15 ଖଣ୍ଡେ ବେଳେ ବସିଲୁ, ବସ୍ ଏବେ ଛାଡ଼ିଥିଲା। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଜାଗା, ଏତେ ସୁନ୍ଦର ଲାଗୁଥାଏ। ସେ ସାଇଡ଼୍ ଗୁଡ଼ା ମସ୍ତ ଲାଗୁଥାଏ। ଦେଖନ୍ତୁ ରାସ୍ତା ଗୁଡ଼ା କେତେ ସୁନ୍ଦର ସୁନ୍ଦର ଲାଗୁଛି। ଆମେ ବର୍ତ୍ତମାନ କୁଜଙ୍ଗ ମାର୍କେଟ ଆମର କିଣାକିଣି ସରିଗଲା। ବାକି ଦେଖନ୍ତୁ ମାର୍କେଟ ବହୁତ ବଡ଼ ମାର୍କେଟ, ସେଠି ସବୁ ପ୍ରକାର ଜିନିଷ ଆଭେଲେବଲ୍, ମାନେ ଶୁଖୁଆ କତୁରୁ ଆରମ୍ଭ କରି ବାହାଘର ଜିନିଷ କତୁରୁ ଆରମ୍ଭ କରି ଏନି ସବୁ ତ ଯାହା ଖୋଜିବେ ଆପଣ। ଦେଖନ୍ତୁ କି ସୁନ୍ଦର ସୁନ୍ଦର କଦଳୀ, ବହୁତ ବଡ଼ ମାର୍କେଟ।
ହଁ, ପଚାରିବା ସେଠି କ'ଣ ଅଛି।
ତାପରେ ଖରା ଏତେ ଜୋରେ ହେଇଥିଲା ଯେ ମାନେ ଆରଥରକ ମୁଁ ଆସିଥିଲି, ଏତେ ଲୋକ, ମାନେ ବହୁତ ଲୋକ। ଏ ଖରାରେ ଏବେ ଟିକେ ଲୋକ କମ୍ ଅଛନ୍ତି।
ଇଚ୍ଛା ନାହିଁ ଦହିବରା ଖାଇବି।
ତାପରେ ଆମେ ଭୋକ କଲା ଜୋରେ, କହିଲି ଚାଲ ଦହିବରା ଟିକେ ଖାଇଦେବା। ଆମେ ଏଠି ଦହିବରା ଖାଉଛୁ, ସୋନାଲି ଠିଆ ହେଇଛି। ଦହିବରା। ଦହିବରା ଜମା ବି ଟେଷ୍ଟ ନଥିଲା, ଏମିତି ପଚା ପଚା, କିନ୍ତୁ ପାଣି ଭଲ ଲାଗୁଥିଲା, ଦହିଟା ଭଲ ଲାଗୁଥିଲା। ବାକି ଦହିଟା ମାନେ ବରାଟା କେମିତି ଗୋଟେ ପଚା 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 ଟାଇପ୍ର ଥିଲା, ମୋତେ ଭଲ ଲାଗିଲାନି। ସୋନାଲି କହୁଛି ହଁ ଭଲ ଅଛି। ଜମା ବି ପଚା, ମୋତେ ଜମା ଭଲ ହିଁ ଲାଗିଲାନି। ଦହି ବରା ଖାଇସାରିଲା ପରେ ଲସି ପିଇଲୁ। ଦେଖନ୍ତୁ, ଲସି ଉପରଟା ଏତେ ସୁନ୍ଦର ଦେଖାଯାଉଥାଏ, କିନ୍ତୁ ଭିତରେ ଯେ ପୁରା ପାଣି।